ବଢ଼ିଲା ଭତ୍ତା ଟଙ୍କା, ବାଜିଲା କ୍ୟାବିନେଟରେ ମୋହର, ଏଣିକି 3500 ଟଙ୍କା ପାଇବେ ଭତ୍ତା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଆଜିର ଅପଡେଟ୍ରେ ଆପଣମାନଙ୍କୁ ଭତ୍ତା ବିଷୟରେ ନେଇ ଆସିଛି ଗୋଟେ ବଡ଼ ଅପଡେଟ୍, ଯେଉଁଥିରେ ଆପଣଙ୍କର ଆଗରୁ ଘୋଷଣା ହେଇଥିଲା, ସରକାର ଘୋଷଣା କରିଥିଲେ 3500 ଟଙ୍କା ଭତ୍ତା କରିବା ପାଇଁକା, 3000ରୁ 3500। ସେଇ ଭତ୍ତା ବିଷୟରେ ଫୁଲ୍ ଡିଟେଲ୍ସ ଆଜି ଆମେ ଜାଣିବା, କ'ଣ ବଢ଼ିଛି, କାହା ପାଇଁ ବଢ଼ିଛି, କାହା ପାଇଁ ନାହିଁ, ସବୁ ଡିଟେଲ୍ସ ଭିଡ଼ିଓରେ ପାଇପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ତାକି ଏହିପରି ନୂଆ ନୂଆ ଅପଡେଟ୍ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ବଜେଟ୍ର ଯେଉଁ କ୍ୟାବିନେଟ୍ ଥିଲା, ଯେଉଁ କ୍ୟାବିନେଟ୍ରେ ମୋହର ମାରିଛନ୍ତି ସରକାର, ବଢ଼ିଲା ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ମିଳିବ। କିନ୍ତୁ ଯେଉଁମାନଙ୍କର ତାଠୁ କମ୍ ଅଛି, ତାଙ୍କୁ କ'ଣ ମିଳିବ, ସେସବୁ ଜିନିଷକୁ ବି ଆପଣ ଜାଣିପାରିବେ। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇ ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। କହି ରଖୁଛୁ, ରାଜ୍ୟ କ୍ୟାବିନେଟ୍ ବୈଠକ 9 ପ୍ରସ୍ତାବରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମତି ମିଳିଛି। ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କଲେ ଦୁଇଟା କିସ୍ତି ବି ମଧ୍ୟ ସୁଭଦ୍ରାର ପାଇପାରିବେ। ତାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାର ଯେଉଁ 25,000 ଟଙ୍କା ସବସିଡ଼ି, ସେଟା ପାଇଁ ବି ମଧ୍ୟ ମୋହର ମାରାହେଇଛି। ତ ଏହିପରି ମାନେ ଆମର ଯେଉଁ ଭତ୍ତା ଟଙ୍କା ବଢ଼େଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର, ଏବେ ବଡ଼ ଘୋଷଣା କରିଛନ୍ତି, ଯେଉଁ ଭତ୍ତା ଟଙ୍କା ବଢ଼େଇଛନ୍ତି। ତ ଏଇ କ୍ୟାବିନେଟ୍ର ଯେଉଁ ଥିଲା ଆପଣଙ୍କର ମାନେ ବଜେଟ୍ରେ ବହୁତ ସାରା ଜିନିଷ ତ ଆପଣଙ୍କୁ କହିଲି। ଦେଖନ୍ତୁ, ସୂର୍ଯ୍ୟ ଘର ହେଲା, ତାପରେ କୃଷିମାନଙ୍କର ହେଲା, ସବୁଥିରେ ବଢ଼ିଛି। ଯେଉଁଥିରେ ମାନେ ମଧୁବାବୁ ଯେଉଁ ଭତ୍ତା ଥିଲା, ୟାକୁ ଆପଣଙ୍କର ବଢ଼େଇକି 3500 ଟଙ୍କା କରାହେଇଛି। କିନ୍ତୁ ଏଇଟା ଯେଉଁମାନଙ୍କର 80% ନାହିଁ, ଯେଉଁମାନଙ୍କର ମାନେ ଯେଉଁ 80 ବର୍ଷ ହେଇନାହିଁ, ସେମାନଙ୍କୁ କ'ଣ ମିଳିବ, କ'ଣ ସେସବୁ ବି ମାନେ ଡିଟେଲ୍ସ ବି କିଛି ମତଲବ ଉଲ୍ଲେଖ ହେଇନାହିଁ। ସେଟାକୁ ଜାଣିବା ଦରକାର, ମେ ବି ତାଙ୍କୁ ମିଳିନପାରେ। ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତା ତଦୁର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀଙ୍କୁ ଏବେ ଶତକଡ଼ା 80 କିମ୍ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମତା ଥିବା ହିତାଧିକାରୀଙ୍କୁ 3500 ଟଙ୍କା ପାଇବେ। କିନ୍ତୁ ଯେଉଁମାନେ କମ୍ ଅଛନ୍ତି ସେମାନେ, ମାନେ ତାଠୁ ଯେଉଁମାନେ କମ୍ ଅଛନ୍ତି, ସେମାନଙ୍କୁ ଆଜ୍ ଇଟ୍ ଯେମିତି ରହିବ ବୋଧେ। ତେବେ ଏହି ନିଷ୍ପତ୍ତି ଚଳିତ ମାସ ଅର୍ଥାତ୍ ଜାନୁଆରୀ 2025ରୁ ହିଁ ଲାଗୁ କରାଯିବ। ତେବେ ଭତ୍ତା ବଢ଼ାଇବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା ବେଳେ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି ତାର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିକି ଘୋଷଣା କରିଥିଲା କି ମୁଁ ଭତ୍ତା ବଢ଼ାଇବି। 2 ଦିନ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ବି ମଧ୍ୟ ବଢ଼ିଥିଲା, ଯେଉଁଟା ଆପଣଙ୍କ ଯାହାର 10,000 ଥିଲା ତାକୁ 15,000 ଥିଲା, 15,000 ଥିଲା 20,000, ଏମିତି ମାନେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ବି ବଢ଼େଇଥିଲେ। କିନ୍ତୁ ଏବେ ମଧୁବାବୁ ପେନ୍ସନ୍ ଭତ୍ତା ମଧ୍ୟ ସେ ବଢ଼େଇଛନ୍ତି। ମଧୁବାବୁ ପେନ୍ସନ୍ ଯେଉଁ ଭତ୍ତା ବଢ଼େଇଛନ୍ତି, ଏଇଟା ସେଇମାନଙ୍କ ପାଇଁ ବଢ଼ିଛି ଯେଉଁମାନଙ୍କର 80% ଡିଜାବିଲିଟି ଆଉ 80% ମାନେ ଯେଉଁମାନଙ୍କୁ 80 ବର୍ଷ ଉପରକୁ ହେଇଛି, ସେମାନଙ୍କୁ 3500 ଟଙ୍କା ଲେଖା ମିଳିବ। ଆଉ ୟା ପୂର୍ବରୁ ଯେଉଁମାନଙ୍କର ଆଜି ସେମିତି ପାଇବେ, ତାଠୁ ଅଧିକ ମଧ୍ୟ ପାଇବେ ନାହିଁ। ଏପରି କିଛି ମଧ୍ୟ ଆଗକୁ ଅପଡ଼େଟ୍ ଆସିନାହିଁ। ଆଗକୁ ଯାହା ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଇନଫର୍ମ ଦେବା ପାଇଁ ଚାହିଁବି। ଆଉ ସୁଭଦ୍ରା ଯିଏ ଆପଣଙ୍କର ମାନେ ମାର୍ଚ୍ଚ 28 ଭିତରେ ଆପ୍ଲାଏ କରିବେ, ସେମାନଙ୍କୁ ମାନେ ଯେଉଁ ସାରି ମାନେ ସବୁ ପଇସା ମିଳିବ, ମାନେ ପୂର୍ବରୁ ଯେତିକି ପଇସା ମିଳିବା କଥା ସେସବୁ ପଇସା ମିଳିବ। ଆଉ ବାକି ପଇସା ଆଜି ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଦୁଇଟା କିସ୍ତିରେ ବର୍ଷକୁ ବର୍ଷ ମିଳିବ। ଇଏ ଥିଲା ଆଜିର ଅପଡ଼େଟ୍। କିନ୍ତୁ ଆପଣ ସବୁଠୁ ବଡ଼ ଅପଡ଼େଟ୍ ଜାଣନ୍ତୁ କି ଭତ୍ତା ପଇସା ଯେଉଁ ଆପଣଙ୍କର 3500 ଟଙ୍କା ଲେଖା ହେବ, ଯେଉଁମାନଙ୍କର 80 ବର୍ଷ ଆଉ 80% ଡିଜାବିଲିଟି ଅଛି, ସେମାନଙ୍କୁ 3500 ଟଙ୍କା ଲେଖା ମିଳିବ। ଯେଉଁମାନଙ୍କୁ ଆଗରୁ 1200 ଟଙ୍କା ଲେଖା ମିଳୁଥିଲା, ଯେଉଁମାନଙ୍କୁ ଆଗରୁ ଯେଉଁ 1000 ଟଙ୍କା ଲେଖା ମିଳୁଥିଲା, ସେମାନଙ୍କର ଆଜି ସେମିତି ହିଁ ରହିବ। ତ ତାର କିଛି ଅପଡ଼େଟ୍ ମଧ୍ୟ ଆସିନାହିଁ। ଯାହା ଯେମିତି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ଏଇ ଅପଡ଼େଟ୍ ବିଷୟରେ ଜଣାଇଦେବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।